Good morning friends, Jay Jagannath. Welcome to my another vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ହିମାଦର୍ଶିନୀ ଆପଣମାନଙ୍କ ଗୁଡ଼ୁଶେଷରୁ ସବୁବେଳେ ଭଲରେ ଅଛୁ। ତ ଦେଖନ୍ତୁ କେତେ ଗରମ। ଏବେ ଆସିକି ବାଜି 8:30 ଆଉ କେତେ ଗରମରେ ଝାଳ ପୁରା ବୋହିଯାଉଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଜି ମୋ ମନ ଟିକେ ଖୁସି ବି ଅଛି, ଟିକେ ଦୁଃଖ ବି ଅଛି, କାହିଁକିନା ଆଜି ସ୍କୁଲ ଖୋଲି ଯାଉଛି। ଆଜି ହଜବେଣ୍ଡ ସ୍କୁଲ ପଳେଇବେ। ଆଉ ଖୁସିର କଥା ହେଲା, ମୋ ଶାଶୁ ଶ୍ୱଶୁର ଆଜି ଆସୁଛନ୍ତି ଆମ ଘରକୁ। ଆମ ଘରକୁ ଆସୁଛନ୍ତି ମାନେ, ଯେହେତୁ ଆମେ ବାହାରେ ରହୁ, ବାରିପଦାରେ ଆମେ ରହୁ ଆଉ ମୋ ଶାଶୁଘର ଜଳେଶ୍ୱର। ୟା ଉପରେ ମୁଁ ଗୋଟେ ପୁରା ଭିଡ଼ିଓ କରିବି, କେଉଁଠି ମୋ ଘର, କେଉଁଠି ଶାଶୁଘର, କେଉଁଠି ବାପଘର। ତ ସେଥିପାଇଁ ଖୁସି ବି ଲାଗୁଛି। ଆଜିର ପ୍ରିପାରେସନ୍ କ'ଣ ସବୁ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସକାଳୁ ସକାଳୁ ଏଠି ମଟର ଆଳୁ ବସିଛି ସିଝିବା ପାଇଁ। ଏଠି ମାଛ ଭଜା ଚାଲିଛି। ଏଠି ରାଇସ୍ କୁକରରେ ଭାତ ବସିଛି। ତ ଆଜି ଦିନ ସାରା କେମିତି କଟୁଛି ଆମ ଦିନ, ମୋ ଶାଶୁ ଶ୍ୱଶୁର ଆସୁଛନ୍ତି, ସେମାନଙ୍କ ସହିତ ଆମ ଦିନ କେମିତି କଟୁଛି, କ'ଣ କ'ଣ ସବୁ ଆଜି ଦିନ ସାରା ହେଉଛି, ସବୁ ଆପଣମାନଙ୍କୁ ଜଣେଇବି। ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରେଡ଼ି? ସ୍କୁଲ ପଳେଇବ? ହଉ ଯାଅ। ଆଉ ସେ ଏବେ ସ୍କୁଲ ପଳେଇବେ, ଯାଆନ୍ତୁ, ଆସିଲେ ଦେଖାହବ। ଆଉ ଫାଇନାଲି ମୋ ଶାଶୁ ଶ୍ୱଶୁର ଆସିଗଲେ। ଆଜି ଦିନ ସାରା କିଛି ବି ଭିଡ଼ିଓ କରିପାରିନି, ଏବେ ଟାଇମ୍ ହେଇଛି ଭିଡ଼ିଓ କରିବା ପାଇଁ। ଦିନ ସାରା ପୁରା ବ୍ୟସ୍ତ। ଚାଲନ୍ତୁ ଦେଖିଦେଉଛି ଆଜି କ'ଣ କ'ଣ ରୋଷେଇ ହେଉଛି। ରୋଷେଇ ଏଠି କଳମ ଶାଗ, ଏଠି ଘାଣ୍ଟ ଗୋଟେ ହେଇଛି, ମାଛ ମୁଣ୍ଡ ପକେଇକି ଘାଣ୍ଟ। ଏଠି ମାଛ ଭଜା ହେଇଛି, ଖାଲି ଖଟାଟା ହେବ। ଏଠି ବିହନ ଭଜା ଚାଲିଛି। ଖଟାଟା କରିସାରି ଆପଣମାନଙ୍କୁ ଦେଖାଉଛି ପୁରା ଭିଡ଼ିଓ। ଦେଖନ୍ତୁ, ଆମ୍ବୁଲ ବଡ଼ି ଦିଆ ମାଛ ଖଟା ରେଡ଼ି ହେଇଯାଇଛି। ଖାଇବା ପାଇଁ ବି ବହୁତ ଟେଷ୍ଟି। ଆଉ ୟାର ରେସିପି ମୁଁ ଅତି ଶୀଘ୍ର ଆପଣମାନଙ୍କୁ ଦେବି, ମୋ ଚ୍ୟାନେଲରେ ଆପଣ ପାଇପାରିବେ। ବହୁତ ସହଜ କରିବା ପାଇଁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କହିବେ ଯେ କେମିତି ଲାଗୁଛି ବୋଲି। ଖଟା କେମିତି ହେଇଛି କୁହନ୍ତୁ, କେମିତି ହେଇଛି? ଭଲ ହେଇଛି। ବାପା କୁହନ୍ତୁ। ଭଲ ହେଇନି? ଆପଣ ଜାଣି କହୁଛନ୍ତି। ବେଶୀ ହେଇଛି ଲଙ୍କା? ଲଙ୍କା ଦରକାର। ହଉ, ଆଜି ଆମେ କୁଆଡ଼େ ଯିବା? କୁଆଡ଼େ ଯିବା? ରଥ ନା? ରଥ ଯିବା ନା? ଆମେ ବାହାରିଛୁ ରଥ। ଏଇ ମା ପୁରା, ମୋ ସୁନ୍ଦରୀ ମା ପୁରା ରେଡି ରଥ ଯିବା ପାଇଁ। ରେଡି?
ହଁ।
ରେଡି, ଚାଲନ୍ତୁ। ଆସିକି ରଥ ପାଖରେ ପହଞ୍ଚିଗଲେଣି। ବଳଭଦ୍ରଙ୍କ ରଥ ଟଣା ସରିଯାଇଛି। ସୁଭଦ୍ରା ଆଉ ଶ୍ରୀ ଜଗନ୍ନାଥଙ୍କ ରଥ ଏଇଠି ଛିଡ଼ା ହେଇଛି। ଆମେ ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏତେ ହଜାର ହଜାର ଲୋକଙ୍କ ଭିଡ଼, ଦର୍ଶନ କରିପାରିବୁ କି ନାହିଁ ଜାଣିନି, ଦେଖାଯାଉ।
ମୂର୍ତ୍ତିମନ୍ତ ବିଗ୍ରହ ସେଇ ଏକ ମା ଯିଏ।
ଏଇଠି ଦେଖ ଅନା।
ସେହି କାଳିଆ ଠାକୁର ସେହି।
ସେପଟ ଅନା ଲୋକ।
କାଦମ୍ବରୀ ପ୍ରମତ୍ତ।
ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପୂର୍ବ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିନେବେ।
ତ୍ରିବିଧ ଦେଖନ୍ତୁ, ଉର୍ଦ୍ଧ୍ୱ ବାହୁ ହେଇଯାଉଛି ଉତ୍ତାଳ ଭକ୍ତିରେ ପାବନ ଆହ୍ଲାଦ ଆନନ୍ଦ ମୁହୂର୍ତ୍ତ ଦେବ। ଆହା କି ଆବେଗ! ସେ ଅମୃତର ନଗାଧିରାଜ ହିମାଳୟ ଆଜି ସମସ୍ତ
ସେ ଆବେଗ, ସମସ୍ତଙ୍କର ସେ ଭକ୍ତି, ସମସ୍ତଙ୍କର ସେ ପବିତ୍ରତା, ସମସ୍ତଙ୍କର ସେ ଶକ୍ତି, ସେ ବ୍ରହ୍ମ ଶକ୍ତିରେ ରୂପାନ୍ତରିତ ହୋଇଛି। ଏଠି ଏକତା ହିଁ ବଳ। ଆଜି ଏଠି ଖେଳ।
ଦେଖନ୍ତୁ, ସୁଭଦ୍ରାଙ୍କ ରଥ ଟଣା ଚାଲିଛି। ଦେଖିକି ବହୁତ ଖୁସି ଲାଗୁଛି। ହଜାର ହଜାର ଲୋକଙ୍କ ଭିଡ଼, ତାପରେ ବି ଆମେ ରଥକୁ ଦର୍ଶନ କରିପାରିଛୁ। ଦେଖନ୍ତୁ, ସୁଭଦ୍ରାଙ୍କ ରଥ ଟଣା ଚାଲିଛି। ଦେଖିକି ବହୁତ ଖୁସି ଲାଗୁଛି।
ହଜାର ହଜାର ଲୋକଙ୍କ ଭିଡ଼, ତାପରେ ବି ଆମେ ରଥକୁ ଦର୍ଶନ କରିପାରିଛୁ। ରଥ ବୁଲାବୁଲି ପରେ ଏବେ ଭୋଗ କିଣା ଚାଲିଛି, ଦେଖନ୍ତୁ। ହଉ ଦିଅ, ଦେଇଦିଅ, ଆଉ ଗୋଟେ ଦେଇଦିଅ। ବୁଲାବୁଲି ସରିଗଲା ପରେ ଆମକୁ ଭୋକ ଲାଗିଲା ଆଉ ମାଂସ ମୁଢ଼ି ଦେଖି ଆମେ ଲୋଭ ସମ୍ଭାଳି ପାରିଲୁନି, ସେଥିପାଇଁ ସମସ୍ତେ ଖାଇ ବସିଲୁ ମାଂସ ମୁଢ଼ି। ଦେଖନ୍ତୁ, ଏଇଠି ବାପା ଖାଉଛନ୍ତି, ଏଇଟା ମୋର। ଆଉ ମା ଆଉ ଅଜା ସେଠି ଦୋସା ଖାଉଛନ୍ତି, ସେ କ୍ଲିପ୍ ମୁଁ ନେଇପାରିଲିନି। ଆମେ ଖାଇସାରୁ, ତାପରେ କଥା ହେଉଛି। ଫାଇନାଲି ଦିନଟି ସରିଗଲା, ବୁଲାବୁଲି ଖିଆପିଆ ସବୁ ଶେଷ। ବାପା ମାଆଙ୍କ ସହ ଯାଇଥିଲି ରଥଯାତ୍ରା ବୁଲି। ଆଉ ଫ୍ୟାମିଲି ସହିତ ବୁଲିବା ପାଇଁ ଗଲେ ତ ମଜା କିଛି ଅଲଗା। ଦେଖନ୍ତୁ, ବେଲୁନ ଆଣିଛି। ଆପଣ କେମିତି ରଥଯାତ୍ରା ସେଲିବ୍ରେସନ୍ କଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏତିକି କହି ଭିଡ଼ିଓକୁ ଶେଷ କଲି। ଧନ୍ୟବାଦ।